କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ସ୍ୱସ୍ତିକର ଦେହ ଖରାପ, ତାପରେ ଦରମା ବି ଆସିନି, ଟିକେ ହଇରାଣ ହଉଛୁ, ଭଲରେ ନାହିଁ।
କ୍ୟାମେରା ବୁଲା,
ଏଇ ମଣିଷଟାକୁ ଦେଖନ୍ତୁ, ମୋ ଦେହ ବହୁତ ଖରାପ, ସେଥିପାଇଁ ମୋ ଲୁଗା ପଡ଼ିଥିଲା, ସେଥିପାଇଁ ଭାଙ୍ଗି ଦେଉଛନ୍ତି ଟିକେ।
କ୍ୟାମେରା ବୁଲା।
ୟାକୁ ସ୍ୱସ୍ତିକି ଟିକେ ଦେଖନ୍ତୁ କ'ଣ ଖାଉଛି ଦେଖନ୍ତୁ। ସକାଳୁ ସକାଳୁ ଆମର ଏଠିକି ଆସିଥିଲା ଦହିବରା ବାଲା। ଦହିବରା ଆଣିନି, ଗୋଟେ ଦହିବରା ଅଛି, ତା ଚାଚାକୁ ଆଣି ଦେଇଥିଲି, ସେଥିପାଇଁ ସେଇଠୁ ଗୋଟେ ରଖିଛି। ସେ ଖାଇବ କହୁଥିଲା ତ, ମୁଁ ସେଥିପାଇଁ ତା ଦେହ ଖରାପ ବୋଲି ଦେବିନି କହିଲି, ସେଇଠୁ ଗୋଟେ ରଖିଦେଇଛି। ଆଉ ଏକା ସିଙ୍ଗିଡ଼ା ଗୁଡ଼ାକ ଭାଙ୍ଗିକି ପଡ଼ିଛି, ଆଉ ତରକାରୀ ଦେଖନ୍ତୁ, ଏଇଠି ବି ସିଙ୍ଗଡ଼ା ଦୁଇଟା ଅଛି। ସକାଳୁ ସକାଳୁ ସ୍ୱସ୍ତିକ ଖାଉଛି, ତା ଦେହ ଖରାପ। ଓଖିଆ ମେଡ଼ିସିନ ଖାଇନି ନା ଇଏ ର ମେଡ଼ିସିନଟା ଆଗେ ଖାଇଦିଅ, ମେଡ଼ିସିନଟା ସେ ଆଗେ ଖାଇଦଉ। ବହୁତ ମେଡ଼ିସିନ ଆସିଛି ତାର, ଦେଖେଇ ଦଉଛି। ମାନେ ବହୁତ ସିରିୟସ୍ ଦେହ ଖରାପ ହେଇଯାଇଥିଲା, ମାନେ ସେ ନିଶ୍ୱାସ ନେବା ପାଇଁ ନିଶ୍ୱାସ ହିଁ ନେଇପାରୁନଥିଲା। ପହରଦିନ ରାତି ଟୋଟାଲ ଶୋଇନି, କାଲି ବି ଶୋଇଛି। କାଲି ମେଡ଼ିସିନ ଗ୍ୟାସ୍ ଫ୍ୟାସ୍ ନେଲାଠୁ ଗ୍ୟାସ୍ ଏମିତି ପରିସ୍ଥିତି ଯେ ମୋର ଗ୍ୟାସ୍ ମେସିନ୍ଟା ନୂଆ ହିଁ ଥିଲା, ବେଶୀ ଥର ନେଇନଥିଲା, ହେଲେ ଗ୍ୟାସ୍ ମେସିନ୍ର ପାଇପ୍ଟା ଖରାପ ହେଇଯାଇଥିଲା। ପୁଣି ଯାଇକି ମେଡ଼ିକାଲ ପାଖରୁ ପାଇପ୍ ଧରିକି ଆସିଲୁ, ଯେଉଁଠୁ ଗ୍ୟାସ୍ ମେସିନ୍ଟା ଧରିକି ଆସା ହେଇଛି। ଦେଖନ୍ତୁ କେମିତି ପଡ଼ିଛି ଗ୍ୟାସ୍ ପାଇପ୍ଟା, ସେଇଠି ପଡ଼ିଛି, ସେଇଟା ପାଇପ୍ଟା ପଡ଼ିଛି, ଗ୍ୟାସ୍ ମେସିନ୍ଟା ବି ସେଇଠି ଅଛି। କ'ଣ କରିବା, ବହୁତ ପରିସ୍ଥିତି ନା ଖରାପ, ବହୁତ ଦେହ ଖରାପ ହେଉଛି ଆମମାନଙ୍କର ମାନେ ବାପର। ହାଏ କର।
ହାଏ।
ଆଉ ପୁଅ, ବାପ ପୁଅ ବହୁତ ପଢ଼ୁଛନ୍ତି। ମୋତେ ବି ଜୋରସୋର ତାଙ୍କୁ ଦେଖି ଦେଖି ମୋତେ ବି ଜୋରସୋର କାଶ ହେଇଯାଇଛି ଏତେ, ମାନେ କ'ଣ କରିବା, ପରିସ୍ଥିତି ଖରାପ। ଦରମା ଫରମା ବି ଆସିନି, 2 ମାସ 3 ମାସ ହେଇଗଲାଣି, 2 ମାସ ହେଇଗଲା ଦରମା ଆସିନି, ଆସିବ ଏଇ ମାସ, ଆସିଲେ ପୁଣି।
ଦେଖନ୍ତୁ।
ସ୍ୱସ୍ତିକର ହିଁ ଦେହ ଖରାପରେ ସବୁ ପଇସା ଯାଉଛି।
ଦେଖନ୍ତୁ।
ଟିକେ ଖାଇବେ ଆସନ୍ତୁ। ସ୍ୱସ୍ତିକ କେମିତି ଲାଗୁଛି ଦେଖନ୍ତୁ, କେମିତି ସାଉଣ୍ଡ ହେଉଛି ତା କାଶ। ତାର ବହୁତ ସିଭିୟର ଦେହ ଖରାପ ହେଇଗଲା ଏଇଥର, ମାନେ ବହୁତ ତାର ଦେହରେ ବ୍ଲଡ଼ ବି ଟିକେ ସର୍ଟ ରହୁଛି ସବୁବେଳେ।
ଦହିବରା।
ତାର ଦେହରେ 10% ବ୍ଲଡ଼ ଥାଏ, 5%, 5-6% ରହୁଛି। ବହୁତ ମାନେ ଦେହ ଖରାପ ହେଇଗଲା। 22-23 କିଲୋ ଥିଲା, 15 କିଲୋ ହେଇଯାଇଛି। ଆଉ କ'ଣ କରିବା ଦେଖିବା, ହେଲେ ବି ଟିକେ ପଇସା ପତ୍ର ପାଇଲେ କଟକ ନେଇଯିବା ନା କ'ଣ କହୁଛ କୁହ?
ନେଇଯିବା ତାକୁ କଟକ ନେଇ।
କଟକ ଟିକେ ନେଇଯିବା, ଦେଖି କଟକରେ ଥରେ ଦେଖେଇଲେ ତା ଦେହଟା ଏଇନା କିଛି ହେବନି। ସେ ବର୍ଷକୁ ଥରେ ନିହାତି କଟକ ଯାଏ ତା ଦେହ ଦେଖେଇବା ପାଇଁ, ହେଲେ ବି ବର୍ଷେ ହେଇଗଲାଣି ଆମେ ଯାଇନୁ। ଯାଇକି ଟିକେ ଦେଖେଇକି ପଳେଇ ଆସିବା। କେବେ ଗଲେ ଆପଣମାନଙ୍କୁ ନିହାତି କହିବୁ। ପଇସା ପତ୍ର ଦେଖିକି ପୁଣି ଯାଇତେ ହେବ, ସବୁ ଟେଷ୍ଟ ଫେଷ୍ଟ ହେବ, ବହୁତ ପଇସା ହେଲେ ବି ସରେ।
ଖାଇବି। ଖାଇମି, ଖାଇମି।
ତାର ସେମିତି କିଛି ମାନେ ରୋଗ ବାଗ ନାହିଁ, କିନ୍ତୁ ଥଣ୍ଡାଟା ସହଜେ ହେଲେ ଛାଡ଼େନି। ବର୍ଷରେ ଥରେ ଥଣ୍ଡା ହେବ, ପ୍ରବଳ ହୁଏ ଦେହ, ମାନେ ବର୍ଷକୁ ଥରେ ସିଭିଅର ଦେହ ଖରାପ ତାର ହୁଏ, ଯାହାହେଲେ ବି ବର୍ଷକୁ ଥରେ। ଆମର କହିଲି ପରା କାଲି ଆମକୁ 5000 ଟଙ୍କା ଭଳିଆ ସରିଯାଇଛି ନାଇଁ କି? 5000 ଟଙ୍କା ଭଳିଆ ସରିଯାଇଛି, ଗ୍ୟାସ୍ ଫ୍ୟାସ୍ ସବୁ ମିଶିକି 5000 ଟଙ୍କା ସରିଯାଇଛି। ଆଉ ଗୋଟେ ତା ପାଇଁ ସରପ୍ରାଇଜ୍ ଅଛି। ଦେହ ଖରାପ ଭିତରେ ବି ଆମର ଟିକେ ଟିକେ ମଜାମସ୍ତି ଚାଲୁଛି, ହଁ କି ନାଇଁ କୁହ କୁହ। କାଲି ଏତେ ଦେହ ଖରାପ ହେଲା, ହେଲେ ବି ଟିକେ ଛୁଆଟା, ସେଟା କହିବି ତା ଜନ୍ମଦିନକୁ ଦେଖେଇବି, ହଁ ନା ନିନି? ସରପ୍ରାଇଜ୍ ଅଛି ନା ବାବା, ହଁ କି ନାଇଁ? ଦେଖନ୍ତୁ ସେ ଶୁଖିକି ପୁରା କାଠ ହେଇଗଲାଣି। କ'ଣ ହଉଛି ବାବା?
କିଏ ରଖିଛି ଏତେ ଗୁଡ଼ା ଫୁଲ?
ଲାଗିଯାଉଛି ଖୋଇଦେବି।
ଜଲ୍ଦି ଜଲ୍ଦି ନା କର।
ମାନେ 2 ଦିନ ହେଲାଣି ବ୍ରଶ କରିନାହାନ୍ତି ଜଣେ।
କ'ଣ କହିବା ଆଉ। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ। ମାନେ ସେ କିଛି ବି ଖାଉ ବି ନାହିଁ, ମାନେ ଟୋଟାଲ୍ କିଛି ଖାଉନି ସେ। ଯାହା ଟିକେ ପାଟିକି ଭଲ ଲାଗୁଛି। ଏଇନା ସେଇ ସିଙ୍ଗଡ଼ା ବାଲାଟା ଆସିଥିଲା, ମୁଁ ଦେଖିଛି, ସେ କହିଲା ଦହିବରା ବାଲା ଆସିଛି। ସେ ନିଜେ ହିଁ କହିଲା, ଆମର ଭିତରକୁ କିଛି ଶୁଭେନି। ଦେଖି ଦହିବରା ବାଲା ଆସିଛି କହିଲା, ଆମେ ଗଲୁ ଆଣିବା ପାଇଁ। ସତକୁ ସତ ଦହିବରା ବାଲା ଆସିଛି। ମା କହୁଥିଲେ କି ପରିବା ବାଲା ଆସିଛି, କିନ୍ତୁ ଦହିବରା ବାଲା ଆସିଥିଲା, ଆଣିଲୁ।
ଭାଇ ଆସୁନୁ ଖାଇତେ ଆସିବା।
ହେଲେ ବି ସେ ଯାହା ଦିଥର ହେଉଛି ଖାଉଛି, ଯାହା ଖାଇଲେ ବି ଦିଥର ଖାଉଛି। ସିମେଇ କରିଥିଲି ତା ପାଇଁ, ସିମେଇ ଖାଇଲାନି ଦହିବରା ବାଲା ଆସିଲା ବୋଲି। ଖାଉ, ଯାହା ଖାଉଛି ଟିକେ, ମାନେ ଅଳ୍ପ ଟିକେ ଖାଉଛି, କିନ୍ତୁ ଯାହା ଖାଉଛି ଖାଉ। ବାହାର ଜିନିଷ ତ ଡକ୍ଟର ମନା କରିଛି, ସବୁ ମାନେ ଘର ଜିନିଷ ତିଆରିକି ଦିଆଯିବ। କିନ୍ତୁ ଆଉ କ'ଣ କରିବା, ଧର ଜଣେ ନାଇଁ ଖାଇବ, ବାଧ୍ୟ ହେଇକି ଟିକେ ବାହାର ଜିନିଷ। ବାହାର ଜିନିଷ କହିଲେ ଏଇ ଲୋକଟା ଭଲ, ମାନେ ଘର ହିସାବରେ କରେ, ଭଲ କରେ, ବେଶୀ ତେଲ ମସଲା ନାହିଁ ତା ଜିନିଷରେ, କିନ୍ତୁ ଖାଉଛି ତ ଆଉ କ'ଣ କରିବା। ତାର ତ ଦହିବରା ଟିକେ ଫେଭରାଇଟ୍, କିନ୍ତୁ ଆଜି ଦହିବରା ମୁଁ ଦେଲିନି, ଥଣ୍ଡା ହେଇଛି ବୋଲି। ଖାଉ ଟିକେ, ଯାହା ହେଲେ ଯାହା ଖାଉଛି ଟିକେ ଖାଉ, ନ ଖାଇଲେ ପୁଣି ଦୁର୍ବଳ ହେଇଯାଉଛି, କିଛି ଖାଇତେ ଖୋଜୁନି, ଭାତ ତ ଟୋଟାଲ୍ ଛୁଉଁନି। ନା, ଏକା ଥାଉ, ବାପା ଆସିବେ ଭାଙ୍ଗିବେ, ସଇଁ ଯାଉଛି ନା। ହଁ, 6ଟା 7ଟା ବରା ପଡ଼ୁଛି, ଖା। ଭଲ ହିସାବ ସେ। ଦେଶୀ ଅଣ୍ଡା କେଉଁ ପଟେ ମିଳିବ ଟିକେ ପଠେଇ ଦେବେ ଭିଟାମିନ୍ ପାଇଁ। ମୁଁ ଖାଇସାରେ ଦେଖେଇଦେବି କ'ଣ କ'ଣ ମେଡ଼ିସିନ ଆସିଛି।
କାଲି ତାର କେତେ ମେଡ଼ିସିନ ସବୁ ଆସିଛି।
ଏଟା ଗୋଟେ।
ଏଠି ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍। ସେଟା ହେଉଛି ଗୋଟେ ଭିଟାମିନ୍ ପାଉଡ଼ରଟା।
ଏଇଟା ଗୋଟେ କାଶ ସିରପ୍ ଆସିଛି।
ଦେଖନ୍ତୁ।
କାଶ ସିରପ୍।
ଥଣ୍ଡା।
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 ଏଇଟା ହେଉଛି ଗ୍ୟାସ୍।
ଗ୍ୟାସ୍ର ଯେଉଁ ପାଣିଟା ସେଇଟା।
ମେଡ଼ିସିନଟା ଏଇଟା ରହ ନା।
କଫ ସିରପ୍।
କଫ, ନାକର।
ନାଜଲ ଡ୍ରପ୍ଟା।
ଆଣ୍ଟିବାୟୋଟିକଟା।
ଆଣ୍ଟିବାୟୋଟିକ୍।
ଆଉ ଏଇଟା ଗୋଟେ ଆସିଛି, 7 ଦିନ ପରେ ଏଇଟା ଖାଇବ।
କିଏ?
ଏଟା ହେଉଛି ତୁ ଖାଇବୁ, ଖାଲି ପେଟରେ ଖାଇବ। କିସଟା ଭୋକ ପାଇଁ, ତାର ଟିକେ ଭିଟାମିନ୍ ଅଭାବ ଅଛି।
ଏଇଟା
ଆଉ ଏଟା ଆଇରନ୍ ସିରପ୍ଟା ବ୍ଲଡ଼ ପାଇଁ।
ଆଇରନ୍ ନା।
ଆଉ ଏଇଟା ଗୋଟେ ପ୍ରୋଟିନ୍ ପାଉଡ଼ରଟା ଆସିଛି।
ଏଇଟା ଗୋଟେ ପ୍ରୋଟିନ୍ ପାଉଡ଼ର ଗୋଟେ।
ଚକୋଲେଟ୍ ସିରପ୍।
ଆଲପ୍ରୋଭିଟ୍ ଜୁନିୟର ପାଉଡ଼ର, ଆଲପ୍ରୋଭିଟ୍ ନା।
ଦେଖନ୍ତୁ।
ଆଲପ୍ରୋଭିଟ୍।
ଏଇଟା ଆସିଛି। ଏଇଟା କ'ଣଟା ଦେଖେ।
ଖୋଲା ହେଇନି।
ଦେ।
କେତେ ସୁନ୍ଦର ଚାମଚଟା।
ସେଇଟା ଚାମଚେ।
ଏଇଟାରେ ଚାମଚ ସକାଳେ।
ନା।
ଏଇଟା ଏତିକି ଟିକେ ଅଛି, ଏଇଟା ଅଧିକ
ଦେଖନ୍ତୁ।
250 ଗ୍ରାମ।
250 ଗ୍ରାମ ନା, ମାନେ କିଲିକିଆଟା କେତେ ନେବ?
କିଲକିଆ ଆସେନି ତାର।
କିଲିକିଆ ଆସେନି। ଏଟା ଖାଇସାରୁ। ଏଇଟା ପୁଣି 3 ମାସ ଖାଇବ, 6 ମାସ ଖାଇବନି, 6 ମାସ ଖାଇବ। ଏଇ ତିନିଟାଙ୍କ ସେ 6 ମାସ ଖାଇବ।
ଠିପିଟା ପୁରେଇଲ।
ଏଇଟା ନାହିଁ, ଏଇଟା ସେ 2 ମାସ ଖାଇବ, 2-3 ମାସ ଖାଇବ। ଏଇଟା କିନ୍ତୁ 6 ମାସ ଖାଇବ, ଏଇଟା ଆଉ ଏଇଟା।
ଭୋକଟା ତିନି।
ଆଉ ବହୁତ ରେଟ୍। ଆଉ ଏଇଟା ଆସିଛି ସ୍ୱସ୍ତିକଟା ଲାଗନି। ଏଇଟା ଆମର ଖରାପ ଥିଲା, ଏଇଟା ଆସିଛି ଗଦା ଲଗେଇବା।
ଖରାପ ନଥିଲା, ସେଇଠି ଗୋଟେ ଜିନିଷଟା ତାର ଖସି ପଡ଼ିଥିଲା।
ଏଇ ଯୋଉ ଜିନିଷଟା ଗ୍ୟାସ୍ ମେଡ଼ିସିନ, ଗ୍ୟାସଟା ଉପରକୁ ଯାଏ, ମାନେ ଧୂଆଁଟା ବାହାରେ, ସେ ମେଡ଼ିସିନଟା ହିଁ ନଥିଲା। ଆମେ ଖାଲି ଲଗେଇଲୁ, ଏତେ ତ ଧୂଆଁଟା କାହିଁକି ବାହାରୁନି, ଦେଖିଲା ବେଳକୁ ସେଇଟା।
ଗ୍ୟାସ୍ ଯାଉଥିଲା କିନ୍ତୁ ଧୂଆଁଟା ବାହାରୁ ନଥିଲା ଆଉ।
ହଁ, ସେଟା କିନ୍ତୁ ହଉଛି ନୂଆ ଲଗେଇତେ କହୁଥିଲା ଯେ ଆମେ ଏଇଟା ଆଣି ଆସିଲୁ। ଏଟା ଗ୍ୟାସଟା ଏଟା ଆଗରୁ ସିଏ ମାନେ 6-7 ମାସର ହେଇଥିଲା, ଏଇଟା 3 ମାସର ହେଇଥିଲା, ଏଇଟା ଅଣା ହେଇଛି ନି, 3-4 ମାସର ହେଇଥିଲା ଅଣା ହେଇଛି ଗ୍ୟାସଟା। ଏଇ ଇନଫେକ୍ସନ୍ ପାଇଁ ମାନେ ବହୁତ ଛୁଆ ନିଅନ୍ତି ନା ସେଇ ମେଡ଼ିକାଲରେ, ସେଥିପାଇଁ ନିଜର ସେଫ୍ଟି। ସାନିଟାଇଜ ହୁଏ, କିଛି ନାହିଁ ଯେ, ହେଲେ ଛାଡ଼େନି। ହେଲେ ବି ଏଇଠୁ ଯିବା ଆସିବା ପବନଟା ବାଜେନି କି। ଡକ୍ଟର ଅଜୟ ମହାନ୍ତି।
ଡକ୍ଟର ଅଜୟ ମହାନ୍ତି।
ଦେଖନ୍ତୁ, ମୋର ବି ମେଡ଼ିସିନ ଲେଖିଥିଲେ।
ମେଡ଼ିସିନ ଖାଉନାହାନ୍ତି, ଖାଲି ଦେଖାଉନାହାନ୍ତି ମେଡ଼ିସିନଟା ଲେଖା
ଦେଖନ୍ତୁ।
ଖାଉନି,
ହେଇଛି ବୋଲି।
ଏଇନା ଖାଇନି, କାଲି 2 ଥର ଯାକ ଖାଇଛି ନା।
ଦିନରେ ତିନିଥର, ତିନିଥର କୁହାହେଇଥିଲା, ସେ 2 ଥର ଖାଇଛନ୍ତି।
ମନେ ପଡ଼ିଲାନି। ମୁଁ ତ କାଲି ଆସିଲି 4ଟା ବେଳକୁ ଘରକୁ, ଆଉ କେତେବେଳେ ଖାଇଥାନ୍ତି? ମାନେ ଆସିକି ପୁଣି ଆଉ ଥରେ ଗଲୁ ମେଡ଼ିକାଲ ପାଖକୁ, ଗ୍ୟାସଟା ଜାଣିପାରିଲୁନି। ସେଟା ଏଇନା ନାଇଁ ବାବା, 7 ଦିନ ପରେ ମେଡ଼ିସିନ କାମ ସରିଲେ। ଚାଲନ୍ତୁ ଏଇନା ନିନିକି ମେଡ଼ିସିନ ଖୁଆଇବା, ଦେଖିବେ କେମିତି ଖାଉଛି। ଏହା ରଖିଦେଇଥିବା, 7 ଦିନ ପରେ ଯିବା।
ଖୋଲନ୍ତୁ ଏଇଟା।
ହଁ, ଏଇଟା 7 ଦିନ ପରେ ନା। ଏଇଗୁଡ଼ାକ ଆର ବ୍ୟାଗଟା ଏଇଟା, ଏଇଟା ନାକଟା ଏଇଠି ଥାଉ। ଗ୍ୟାସ୍ ନବ ଏଇନା, ଗୋଟେ ଗ୍ୟାସ୍ ନବ। ବହୁତ ଦେହ ଖରାପ ହେଉଛି ତାର। ଆମ ଦରମା ଯେତିକି ତାର ମେଡ଼ିସିନ ଖର୍ଚ୍ଚ ସେତିକି।
ପାନି ପାନି।
4000 ଟଙ୍କାର ମେଡ଼ିସିନ, 5000 ଟଙ୍କା, 5000 ଟଙ୍କା ଅଲଗା ଖର୍ଚ୍ଚ ହେଲା, 1000 ଟଙ୍କା। ଏଇଟା କହିବି ନା,
ଦେଖୁନ ତମେ, ଲେଖା ହେଇଛି।
ଦିନକୁ 2 ଥର କଫ, 2.5 ml। ଦେଖିଲେ ତ ଥଣ୍ଡାଟା ବଢ଼ିଆ ଛାଡ଼ିବ। କାଶ ଦିନକୁ 3 ଥର 4 ml। ସେଟା ନାହିଁ। ସବୁ ମେଡ଼ିସିନ ତାର ଚେଞ୍ଜ ହେଲା, ସବୁ ମେଡ଼ିସିନ ନା। କାହିଁକିନା ଯାହାହେଲେ ବି 6 ମାସ ଖାଇତେ ପଡ଼ିବ ତାକୁ। ଏଇଟା ରଖିବା, ଖାଲି ପେଟରେ ସନ୍ଧ୍ୟାରେ ଥରେ ନା। ସେଇ 2ଟା ତ
ଏଇଟା
2 ଥର ଖାଇଦେବ।
ନାଇଁ।
ସେଟା ଏଇନା ନାଇଁ। ମୁଁ ବି ଯାଉଛି ମେଡ଼ିସିନ ଖାଇବି। ଓକେ, ଆଗକୁ କ'ଣ ହବ ଦେଖିବା।
ହାଇ ଫ୍ରେଣ୍ଡ, ମୁଁ ଏବେ ବଡ଼ବିଲ ପଳାଉଛି। ରୁବି ଦେଖନ୍ତୁ ବସିକି ଅଯଥାରେ କ'ଣ ବନଉଛ ଏଟା?
ଗୋଲାପ ଫୁଲ।
ଗୋଲାପ ଫୁଲ ବନଉଛନ୍ତି ତାର ଗୋଟେ ଫିତାରେ ବସିକି। ମୁଁ ଯାଉଛି।
ର ଗୋଲାପ ଫୁଲ।
ବଡ଼ବିଲରେ ଯାଇକି ଦେଖା ହେବ ଆପଣଙ୍କ ସହିତ।
ଆଜି କେମିତି ଦେଖାଯାଉଛି? ଟିକେ ସଜ ହେଇଛି ଆଜି।
ଏଇ ଟିକେ ସଜ ହେଇଯାଇଛନ୍ତି, ଭଲ ଦେଖାଯାଉଛନ୍ତି।
ସେ ପଳଉଛନ୍ତି ତ, ତାଙ୍କ ପଳେଇବା ଖୁସିରେ ଟିକେ
ଟିକେ ସଜ ହେଇଯାଇଛି ଖୁସିରେ। ଆଉ
ଏଇନା ପଳେଇବେ, ଟିକେ ଟିକେ ମନ ଦୁଃଖ ଲାଗୁଛି।
ମନ ଦୁଃଖ କଲେ କ'ଣ ହବ? ମୁଁ କ'ଣ ଆସିବିନି? ଓକେ, ମୁଁ ଆସୁଛି, ପରେ କଥା ହେବା।
ଚାଲନ୍ତୁ ଦେଖିବା, ସିପୁ ପଳେଇବେ। ଦେଖନ୍ତୁ, ସିପୁ ପଳଉଛନ୍ତି। ନିନି ସାଇକେଲରେ ଅଛି ତାଙ୍କୁ ଛାଡ଼ିବା ପାଇଁ। ଏଠି ବଡ଼ମା ବି ଯାଉଛନ୍ତି।
ନିନି ମାଉସୀ 2 ଦିନ, 2 ବର୍ଷ 3 ବର୍ଷ ଘାଣ୍ଟି ହେଇଛି।
ହଁ, ସେ ପାଣିଟା ଖରାପ।
ଏକାଠି ମାର୍କେଟ ଚାଲି ପଡ଼ିବା।
ଆସ୍ତେ ଆସ୍ତେ ଦୌଡ଼େଇବୁନି ସାଇକେଲଟାକୁ, ସାଇକେଲଟାକୁ ଭାଙ୍ଗିକି ଖାଲି କଲାଣି। ସେଟା ଥାଉ। ବାଇ ବାଇ କରିଦିଅ ଟିକେ। ଦେଖନ୍ତୁ, ସିପୁ ପଳେଇଲେ। ସେ ଆସିଲେ ନିନି ଜନ୍ମଦିନ କରାହବ ଭଲସେ।
ପଳେଇଲେ ପରା। ଆଜି ଫୋନ କରିବ ବସରେ ବସିଲେ। ଚାଲ।
ଛାଡ଼େ।
ଇୟରକଡ଼ଟା ଭୁଲି ଯାଇଛ?
ଛାଡ଼ ଟିକେ ବୁଲାଏ।
ଦେଖନ୍ତୁ, ସିପୁ ଏଇଟା ଛାଡ଼ି ଦେଇକି ପଳେଇଥିଲେ ବ୍ଲୁଟୁଥଟା। ଅଧା ବାଟରୁ ଅଧାରୁ ଫେରିଛନ୍ତି। ଆଉ ସବୁ ନେଇଛ ତ?
ଆସୁଛି, ବାଏ।
ଘରଟା ଏଇନା ଖାଲି ଖାଁ ଖାଁ ଲାଗିବ। ଆସ। ୟାକୁ ଦେଖନ୍ତୁ, ୟା ଦେହ ଏଇନା ବି ଭଲ ହେଇନି, ଖାଲି ଉତ୍ପାତ ହଉଛି। ଚାଲନ୍ତୁ ଘରକୁ ଯିବା। ନିନି, ଗାଡ଼ି ସାଇକେଲଟା ଏତେ ଜୋରେ ନେନି, ତତେ କଣ କହୁଛି ପରା। ଦେଖନ୍ତୁ କାମିନୀ ଅପା ବର୍ତ୍ତମାନ କଣ କରୁଛନ୍ତି। କାମିନୀ ଅପା, କଣ କରୁଛ?
ତ କାଲି ଶନିବାର ରବିବାର ଛୁଟି, ଆଉ ଫେର ଯାଇ ଆସିବେ ଫେର ସୋମବାର। ଏ କଣ?
କଣ କରୁଛ କୁହ ଆଗେ।
କାଟୁଛି, କଣ କରୁଛି?
କଣ କରିବ ଏବେ?
ତରକାରୀ କରିବି।
କାଲି ଶନିବାର ରବିବାର ଯେ, କାଲି ଅଧା ଡ୍ୟୁଟିଟା କରିଦେବେ, ପରଦିନ ସୋମବାରଠୁ ସଫାସୁଫି କରିବେ ନା ଘରେ ଯାଇକି ଘରଟାକୁ ସ୍କୁଟି ଫୁଟି ସବୁ ଷ୍ଟାର୍ଟ କରିକି ରଖିବେ। ଆଉ ମୋର ଆଉ ମନେ ନାହିଁ କାଲି ଶନିବାର ରବିବାର ବୋଲି। ପଳାନ୍ତୁ ସେଠି ପୁଣି ସଫା କରିବେ ନା ଯାଇକି ଘର ଫର। ଆସିବେ, ଆସିଲେ ଯାଇକି ନିନି ଜନ୍ମଦିନ କରାହବା। ଏଇ ଦରମା ପାଇଲେ ଆସିବେ। 2 ମାସ ହେଲାଣି ଦରମା ଆସିନି। ଚାଲନ୍ତୁ ଘରକୁ ଯିବା।